ନମସ୍କାର, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ରାଜଲକ୍ଷ୍ମୀ। ପ୍ରଥମରେ, ସ୍ୱାମୀ ସାଜିଲା ଶୈତାନ। ସ୍ତ୍ରୀକୁ ଦେହ ବ୍ୟବସାୟ କରିବାକୁ ବାଧ୍ୟ କରିବା ସହ ଘରେ ବନ୍ଦ କରି ମାଡ଼ ମାରିବା ଭଳି ଅଭିଯୋଗ ଆସିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ। ଅଧିକ ଆୟ କରିବା ଲୋଭରେ ସ୍ତ୍ରୀକୁ ଦେହ ବ୍ୟବସାୟ କରିବା ପାଇଁ ସ୍ୱାମୀ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଉଚ୍ଚଶିକ୍ଷାରେ ସଂରକ୍ଷଣ ନେଇ ସଂକଳ୍ପ। ସରକାରୀ ସ୍କୁଲ ପିଲାଙ୍କ ପାଇଁ ସଂରକ୍ଷଣ ନେଇ ବିଧାନସଭାରେ ସଂକଳ୍ପ ଆଣିଲେ ମୁଖ୍ୟମନ୍ତ୍ରୀ। ମେଡିକାଲ ଓ ଇଞ୍ଜିନିୟରିଂ ପଢ଼ିବା ପାଇଁ 15% ସଂରକ୍ଷଣ ନେଇ ସଂକଳ୍ପ। ରାଜ୍ୟରେ ଆଉ 113 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 67, ସ୍ଥାନୀୟ 46। ମୋଟ ପଜିଟିଭ୍ ସଂଖ୍ୟା 303976ରେ ପହଞ୍ଚିଲା। ସେବାର ଭିନ୍ନ ଏକ ପରିଚୟ ଜନକଲ୍ୟାଣ ସେବା ଟ୍ରଷ୍ଟ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁମେଲସିଂହା ଗ୍ରାମରେ ଗଢ଼ି ଉଠିଥିବା ଜନକଲ୍ୟାଣ ସେବା ଟ୍ରଷ୍ଟ ସେବା ପାଇଁ ସମର୍ପିତ। ଗତ 8/8/2008 ମସିହାରେ କୁମେଲସିଂହା ଗ୍ରାମରେ ଯୁବ ସମାଜବାଦୀ ମୁକୁନ୍ଦ ଦାସଙ୍କ ଉଦ୍ୟମରେ ତିନି ଜଣ ସାଥୀଙ୍କୁ ନେଇ ଅଧ୍ୟାପକ ଡକ୍ଟର ଅଜିତ କୁମାର ନାଥ ଓ ମିତ୍ରଭାନୁ ମେହେରଙ୍କ ସହ ମିଶି ଗଠନ କରିଥିଲେ ସେବା ଟ୍ରଷ୍ଟ। ମୁକୁନ୍ଦ ଯୁବ ସମୟରେ ଖୋଲା ହାତରେ କୁଷ୍ଠରୋଗୀଙ୍କ ଘା ସଫା କରିବା ସେବା ମନୋବୃତ୍ତିର ଝଲକ ମିଳିଥିଲା। 2008 ମସିହାରେ ଗ୍ରାମରେ ଏକ ରକ୍ତଦାନ ଓ ସ୍ୱାସ୍ଥ୍ୟ ଶିବିର କରି ଲୋକଙ୍କ ପ୍ରିୟଭାଜନ ହୋଇପାରିଥିଲେ। ସେ ଜନକଲ୍ୟାଣ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ସଭାପତି ଅଛନ୍ତି। ତାଙ୍କରି ଟ୍ରଷ୍ଟର ଉଦ୍ଦେଶ୍ୟ ରକ୍ତଦାନ, ସ୍ୱାସ୍ଥ୍ୟସେବା, ଶିକ୍ଷା, ପରିବେଶ ଓ ଅସହାୟ ଲୋକଙ୍କୁ ସହାୟତା ପ୍ରଦାନ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକରେ ଥିବା ଲିଟିଲ୍ ଫ୍ଲାୱାର ପବ୍ଲିକ୍ ସ୍କୁଲର ଛାତ୍ରଛାତ୍ରୀମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷାରେ ବାଜିମାତ କରିଛନ୍ତି। ଗତ 8 ମାର୍ଚ୍ଚରେ ହୋଇଥିବା ପ୍ରବେଶିକା ପରୀକ୍ଷାର ଫଳ ଆଜି ପ୍ରକାଶ ପାଇଛି। ଏଥିରେ ଯୁଯୁମୁରାସ୍ଥିତ ଲିଟିଲ୍ ଫ୍ଲାୱାର ପବ୍ଲିକ୍ ସ୍କୁଲର ସଲୋନୀ ବିଶ୍ୱାଳ, ଲୋହିତାସ୍ୱ ମୁମୂର୍ତ୍ତା, ତେଜସ୍ୱୀ ପ୍ରଧାନ ଓ ଏଞ୍ଜେଲ ଲୁଗୁନ ସଫଳତା ଆଣିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ପୂର୍ବତନ ସାମ୍ବାଦିକ ସ୍ୱର୍ଗୀୟ କମଲେଶ ଦାହିମାଙ୍କ ପୁତ୍ର ଦୟାନିଧି ନିଜର ଶିକ୍ଷା ସମାପ୍ତ କରି ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଫଟୋଗ୍ରାଫି ଓ ଆନିମେସନ୍ ଶିକ୍ଷା ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ମୁମ୍ବାଇ ଓ ଭୁବନେଶ୍ୱରରେ ଦୟା ଏଣ୍ଟରଟେନମେଣ୍ଟ ନାମକ ଏକ କମ୍ପାନୀ ଖୋଲି ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଦୟା ଛୋଟ ବୟସରୁ ଫିଲ୍ମ ପ୍ରତି ଅନୁରାଗ ରଖି ଇତିମଧ୍ୟରେ ଓଲିଉଡ ଓ ବଲିଉଡର ପ୍ରତିଷ୍ଠିତ କଳାକାରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପରେ ପ୍ରଥମେ ଏକ ସର୍ଟ ଫିଲ୍ମ ଓ 2019ରେ ପ୍ରଥମେ ନବାବ ନାମକ ଏକ ଲଘୁ ଫିଲ୍ମ ନିର୍ମାଣ କରି ବେଶ୍ ଚର୍ଚ୍ଚିତ ହୋଇଥିବା ବେଳେ ଭୁବନେଶ୍ୱରରେ ବିଜ୍ଞାପନ ଜଗତରେ ଆମଧ୍ୟ ସଫଳତା ପାଇଥିଲେ। ତାଙ୍କର ପ୍ରଯୋଜିତ ଲଘୁ ସିନେମା ଅନ୍ତିମ ପର୍ଯ୍ୟାୟରେ ଫିଲ୍ମଫେୟାର ଆୱାର୍ଡ଼କୁ ମନୋନୀତ ହେବାର ଖବର ଶୁଣିବା ପରେ ତାଙ୍କର ମା ଓ ପରିବାର ସଦସ୍ୟଙ୍କ ସହିତ ରାଜଗାଙ୍ଗପୁର ଆନନ୍ଦର ଲହରୀ ଖେଳିଯାଇଛି। ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ। 1921 ମସିହା ମାର୍ଚ୍ଚ 23 ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। 1921 ମସିହାରୁ 1947 ମସିହା ଏହି 25 ବର୍ଷ ମଧ୍ୟରେ ଗାନ୍ଧୀ ଓଡ଼ିଶାକୁ ଆଠ ଥର ଆସିଛନ୍ତି। ଏହି ଆଠ ଥର ମଧ୍ୟରେ ଗାନ୍ଧୀ ସମ୍ବଲପୁରକୁ ଦୁଇଥର ଆସିଛନ୍ତି। 1928 ମସିହାରେ ଗାନ୍ଧୀ ପ୍ରଥମେ ସମ୍ବଲପୁର ଆସି ଏଠାରେ ସ୍ୱାଧୀନତାର ବହ୍ନି ଜଳାଇଥିଲେ। ମହାନଦୀର ବାଲିଶଯ୍ୟାରେ ସମ୍ବଲପୁରବାସୀଙ୍କ ସହ ବୈଠକ କରିଥିଲେ। ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ପୁଣି 1934 ମସିହାରେ ମଧ୍ୟ ଗାନ୍ଧୀ ସମ୍ବଲପୁର ଆସି ସ୍ୱାଧୀନତା ସଂଗ୍ରାମ ପାଇଁ ଏଠାରେ ଅନେକ ସଭା ସମିତିରେ ଯୋଗ ଦେଇଥିଲେ। ଏହାକୁ ମନେ ପକାଇ ଏବଂ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ଆଜି 100 ବର୍ଷ ପୂରଣ ହେଉଥିବାରୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଫୋର୍ସିପଡ଼ାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହା ସହ ଭତ୍ରାରେ ଥିବା ଗାନ୍ଧୀ ମନ୍ଦିରକୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚି ଗାନ୍ଧୀ ମନ୍ଦିରରେ ପୂଜା କରିବା ସହ ଗାନ୍ଧୀଙ୍କ ସ୍ମୃତିଚାରଣ କରିଥିଲେ।
ଆଜି ଗାନ୍ଧିଜୀଙ୍କର ଯେଉଁ ଓଡ଼ିଶାରେ ଆସିଥିଲେ, ଓଡ଼ିଶାରେ ରହିଥିଲେ, ତାଙ୍କର ଆଜି 100ତମ ବର୍ଷର ପୂର୍ତ୍ତି ହେଇଛି। ତେଣୁକରି ଗାନ୍ଧିଜୀଙ୍କୁ ସ୍ମରଣ କରିବା ପାଇଁ, ତାଙ୍କର ଯେଉଁ ଦେଶ ପାଇଁ ଯେଉଁ ଅବଦାନ ଅଛି ତାକୁ ସ୍ମରଣ କରିବା ପାଇଁ ଏବଂ ଓଡ଼ିଶା ସହିତ ସମ୍ପର୍କକୁ ସ୍ମରଣ କରିବା ପାଇଁ ଆଜିର ଏଇ ଯେଉଁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି ତାଙ୍କୁ ଏବଂ ତାଙ୍କ ସ୍ମୃତିଚାରଣ କରାଯାଇଛି।
ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।